ମାଲକାନଗିରି ଜିଲ୍ଲା ସଦର ମହକୁମା ଟାଉନ୍ ହଲ୍ଠାରେ ପବ୍ଲିକ୍ ରାଇଟ୍ସ ଆସୋସିଏସନ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସଂଗଠନର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦେବେନ୍ଦ୍ର ବାହିନୀପତି ମୁଖ୍ୟ ଅତିଥି, ଅମରଲାଲ ଆଲାଜା ମୁଖ୍ୟବକ୍ତା ଏବଂ ଜିଲ୍ଲା ପରିଷଦ ସଭ୍ୟ କୁଶତାଟି ଶାନ୍ତିଲତା ମାଝୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନେ ବକ୍ତବ୍ୟରେ କହିଥିଲେ, ଆଦିବାସୀ ଅଧିଷ୍ଠିତ ଏହି ଜିଲ୍ଲା ପାଇଁ ପବ୍ଲିକ୍ ରାଇଟ୍ସ ଆସୋସିଏସନର ଆବଶ୍ୟକତା ରହିଛି। ଏହା ଜରିଆରେ ଜିଲ୍ଲାବାସୀଙ୍କ ମୌଳିକ ସମସ୍ୟା ହେବା ସହିତ ଅଧିକାରରୁ ବଞ୍ଚିତ ହେଉଥିବା ଗରିବ ଲୋକଙ୍କ ସମସ୍ୟାର ସମାଧାନ ପ୍ରଶାସନ ନିକଟରେ ପହଞ୍ଚି ପାରିବ। ଏହା ଏକ ଅଣରାଜନୈତିକ ସଂଗଠନ ଏବଂ ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏହାର ପ୍ରଧାନ କର୍ତ୍ତବ୍ୟ। ମାଲକାନଗିରି ଜିଲ୍ଲା ସଭାପତି କୁନାଲ ମିଶ୍ର ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ।
ମାଲକାନଗିରି ଜିଲ୍ଲା ପବ୍ଲିକ୍ ରାଇଟ୍ସ ଆସୋସିଏସନର ସାଂଗଠନିକ ବୈଠକ ଆହୁତ କରାଯାଇଛି ଆମର ମାଲକାନଗିରି ଜିଲ୍ଲାର ସଭାପତି ଶ୍ରୀଯୁକ୍ତ କୁନାଲ ମିଶ୍ରଙ୍କ ନେତୃତ୍ୱରେ। ଏହି ବୈଠକରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମର କାର୍ଯ୍ୟକର୍ତ୍ତା ଭାଇମାନେ ଉପସ୍ଥିତ ରହିଛନ୍ତି। ଆମର ଏହି ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ଏକ ସର୍ବଭାରତୀୟ ଅଣରାଜନୈତିକ ସାମାଜିକ ସଂଗଠନ, ଯାହାକି 47/2019 ମସିହାରେ ଗଠିତ ହୋଇଛି। ଏହାର ମୂଳ ଲକ୍ଷ୍ୟ ଏବଂ ଆଦର୍ଶ ହେଲା ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ଶୋଷଣ ବିରୁଦ୍ଧରେ ଲଢ଼ିବା ସହିତ ମାନବ ଅଧିକାରର ସୁରକ୍ଷା କରିବା ପାଇଁ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ଗଠନ କରାଯାଇଛି। ମୁଁ ବିଗତ 3 ମାସ ଧରିକିରି ଅବିଭକ୍ତ କୋରାପୁଟ ଜିଲ୍ଲାର ଦାୟିତ୍ୱ ନିର୍ବାହ କରୁଛି। ବର୍ତ୍ତମାନ ଆମର କୁନାଲ ଭାଇ ମାଲକାନଗିରି ଜିଲ୍ଲାର ଦାୟିତ୍ୱ ନେଇଛନ୍ତି। ଇତିମଧ୍ୟରେ ଆମେ ମାଲକାନଗିରି ଜିଲ୍ଲାରେ ଆମ ସଂଗଠନକୁ ପରିବ୍ୟାପ୍ତ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ଆଜିର କାର୍ଯ୍ୟକ୍ରମ ବୈଠକ ପରେ ପରେ ଆମର ଆଗାମୀ ଦିନରେ ଲୋକଙ୍କର ହିତ ଦୃଷ୍ଟିରୁ ବିଭିନ୍ନ ପ୍ରକାର କାର୍ଯ୍ୟ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଏବଂ ସାମାଜିକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ଯାହାଫଳରେ କି ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ମାଧ୍ୟମରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରିବ।
ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ଏକ ସର୍ବଭାରତୀୟ ସଂସ୍ଥା। ଓଡ଼ିଶାରେ ଅଳ୍ପ କିଛି ମାସ ତଳେ ତାର ଶାଖା ଗୁଡ଼ାକ ଖୋଲିଛି ଆଉ 2 ମାସ ହେବ ମାଲକାନଗିରିରେ ପବ୍ଲିକ୍ ରାଇଟ୍ସ ଆସୋସିଏସନର ସଂସ୍ଥା ଆରମ୍ଭ ହୋଇଛି। ଆଉ ଜିଲ୍ଲାର କୋଣ ଅନୁକୋଣରୁ ଦକ୍ଷତା ସମ୍ପନ୍ନ ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ନେଇକରି ଆମର ଆସୋସିଏସନ୍ ଗଠନ ହେଇଛି। ଆଜି ମାଲକାନଗିରି ନଗର ଭବନରେ ତାର ଆସୋସିଏସନର ପ୍ରଥମ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିବା, ସୋସିଆଲ ୱାର୍କ କରିବା ଆଉ ଆମର ସଂଗଠନ ମାନବତା ଏବଂ ସମାନତାକୁ ଗୁରୁତ୍ୱ ଦେଉଛି। ଏଇଟା ଏକ ଅଣରାଜନୈତିକ ସଂଗଠନ। ଲୋକଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ସେ ମୌଳିକ ସମସ୍ୟା ଗୁଡ଼ାକ ଗଣମାଧ୍ୟମ ଜରିଆରେ, ଆମର ଅଭିଯୋଗ ଜରିଆରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ସେଇ ମୌଳିକ ସମସ୍ୟାର କେମିତି ସମାଧାନ ହେବ, ଆମର ଆସୋସିଏସନ ସେ ଦିଗରେ ଗୁରୁତ୍ୱ ଦେବ। ଏବଂ ସମାଜର ଯେଉଁ ନିଷ୍ପେଷିତ ଲୋକ, ଗ୍ରାସରୁଟ୍ ଲୋକ ପାଖରେ ଆମେ ଆସୋସିଏସନ ପହଞ୍ଚିବ। ସେମାନଙ୍କର ଯେଉଁ ଅଧିକାର ସେମାନେ ପାଇନାହାନ୍ତି, ସେ ଅଧିକାର କେମିତି ସେମାନେ ପାଇବେ, ସେମାନଙ୍କୁ ସେ ବିଷୟରେ ସଚେତନ କରିବା ହେଉଛି ଆମର ଆସୋସିଏସନର ମୁଖ୍ୟ ଉଦ୍ଦେଶ୍ୟ।
ଏବଂ ଅନ୍ୟମାନଙ୍କ ମଧ୍ୟରେ ରାଜକିଶୋର ମଣ୍ଡଳ, ସନ୍ତୋଷ ମହାନ୍ତି, ସଞ୍ଜୀବ ପାଲ, ସନ୍ତୋଷ ନାୟକ, ଦୀପକ ସାହା, ପୂର୍ଣ୍ଣିମା ସାହା, ଗୌରମାଲ ପ୍ରମୁଖଙ୍କ ସହିତ ସାତଟି ବ୍ଲକର ସଭ୍ୟ ଏବଂ ସଭ୍ୟମାନେ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।